ରାଜଧାନୀର ଡ୍ରେନ୍ରେ ଭାସିଯାଇ ମୃତ୍ୟୁବରଣ କରିଥିବା ଜ୍ୟୋତି ପ୍ରକାଶ ଆତ୍ମାର ସଦ୍ଗତି ନିମନ୍ତେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା କରାଯାଉଛି। ବର୍ତ୍ତମାନ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କ ସହିତ। ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ରହିଛି ଆଜି ଯେଉଁ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା କ'ଣ?
ଆଜି ଭୁବନେଶ୍ୱରବାସୀ ଯେଉଁ ଭଳିଆ ଦୁଃଖରେ ଯାଉଛି, ମା କୋଳରୁ ଛୁଆ ପଳେଇଛି, ଆଉ ସିଏ ବି 15 ବର୍ଷର ଶିଶୁ, ଯିଏ ବି ଜାଣିନି ମୃତ୍ୟୁ କେମିତି, ତାକୁ ମୃତ୍ୟୁ ପହଞ୍ଚି ସାରିଛି। ଇଏ କେବଳ ସରକାରଙ୍କର, ରାଜ୍ୟ ସରକାରଙ୍କ ଲାପରବାହୀ, କାମ କରିବାର ନିରୁତ୍ସାହିତ। ଆଉ ଏଇ ଦୁଃଖଦ ବିଷୟରେ, ଏଇ ଦୁଃଖଦରେ ଉପରେ ତ ମୁଁ କିଛି କହିପାରିବିନି। ଏତିକି ନିଶ୍ଚିତ କହିବି, ଇଏ ବିଡ଼ମ୍ବନା ଯେମିତି ପୁନରାବୃତ୍ତି ନ ହଉ। ଇଏ 21 ବର୍ଷର ସରକାର, ଇଏ ଜାଣିବା ଦରକାର ଯେ ଗୋଟେ ଶିଶୁ ଜୀବନ ରାଜ୍ୟ ପାଇଁ, ଦେଶ ପାଇଁ କେତେ ମୂଲ୍ୟବାନ।
ଯେହେତୁ ଏ ଯେଉଁ ଘଟଣା ଘଟିଲା, ଏ ଘଟଣାର କାହାର ଦୋଷ ରହିଛି ବୋଲି ଆପଣ କହିବେ?
ଦୋଷ ଆପଣ ଯଦି କହିବେ, ଭୋଟ ଦେଇଛନ୍ତି, ନବୀନ ବାବୁ କହିଛନ୍ତି 4.5 କୋଟି ଲୋକ ମୋର ପରିବାରର ଲୋକ, ଆଉ ପରିବାରର ସୁରକ୍ଷା ଯେଉଁ ରାଜା କରିପାରୁନି, ରାଜ୍ୟର ରାଜା କରିପାରୁନାହାନ୍ତି, ଏହା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କର। ଆଉ ଯେଉଁ ମାନେ ଆପଣମାନେ ଖୁସି ତ ଏଇ ଡାଇଲଗ୍ କହିକି 2019 ନିର୍ବାଚନ ଜିତିଲେ, ଥରେ ଆପଣମାନେ ସେଇ ମାଆକୁ ପଚାରନ୍ତୁ, ତା ହୃଦୟର କଥା କହିବ ସେ କେତେ ଖୁସି। ଆଉ ଆପଣମାନଙ୍କର ଅପାରଗତା ପଣରୁ ସେ ଆଜି କାନ୍ଦୁଛନ୍ତି।
ଆପଣ ଦେଖିପାରୁଥିବେ, ଏଇ ଯେଉଁ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା ରହିଛି, ଶତାଧିକ ପୁରୁଷ, ମହିଳା ଏବଂ ସାଧାରଣ ଜନତା ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଯେଭଳି ଭାବରେ ସରକାରଙ୍କ ଅପାରଗତା ଯୋଗୁଁ ଏଇ ଯେଉଁ ଘଟଣା ଘଟିଲା, ଏଥିପାଇଁ ସରକାର ନିଜେ ଦୋଷ ସ୍ୱୀକାର କରିବା କଥା। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଅନ୍ୟ ବିଜେପି ନେତା, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମୋ ପାଇଁ କ'ଣ କହିବେ, ଏଇ ଯେଉଁ ଘଟଣା ଘଟିଲା, ଯେଉଁ ଆଜି ତା ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି?
ଆଜି ଶୋଭାଯାତ୍ରା କରାଯାଉଛି।
ଦେଖନ୍ତୁ, 2 ଦିନ ତଳେ ଆମର ଏକ ପୁଅ, ସାରା ଆମେ ତା ପରିବାରର ପୁଅ କହିବୁନି, ସେ ସାରା ଭୁବନେଶ୍ୱରବାସୀଙ୍କର ଏକ ପୁଅ ହୋଇଯାଇଛି। ତାର ଅକାଳ ବିୟୋଗ, ଏକ ଅକାଳ ବିୟୋଗ ଘଟିଛି ଆମ ପାଖରୁ। ପ୍ରଭୁ ତାକୁ ନେଇଯାଇଛନ୍ତି, କିନ୍ତୁ ସେ ଯେଉଁଠି ଥାଉ ପ୍ରଭୁ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ପ୍ରଭୁ ତାଙ୍କୁ ତାଙ୍କରି ପାଖରେ ରଖିଥାନ୍ତୁ, ତାକୁ ସେ ଯେଉଁଠି ଥାଉ ପ୍ରଭୁଙ୍କ ପାଖରେ ଭଲରେ ଥାଉ। ଏଣୁ ଏ କଥାକୁ କହିବା ସଙ୍ଗେ ସଙ୍ଗେ ଆମେ ସରକାରଙ୍କୁ ମଧ୍ୟ କହୁଛୁ, ଯୁଦ୍ଧକାଳୀନ ଭିତରେ ଯେଉଁଠି ଯେଉଁଠି ଡ୍ରେନ୍ ଅଛି, ମେଲା ମୁକୁଳା ପଡ଼ିଛି, ତାକୁ ତୁରନ୍ତ ମରାମତି କରନ୍ତୁ ଏବଂ ଡ୍ରେନ୍ ଯେଉଁଠି ମୁକୁଳା ପଡ଼ିଛି ଯୁଦ୍ଧକାଳୀନ ଭିତରେ ତା ଉପରେ ସ୍ଲାବ୍ ପକାନ୍ତୁ। ଏବଂ ତା ପରିବାରକୁ ଆମେ ଅନୁରୋଧ କରିଥିଲୁ, ସରକାରଙ୍କୁ ମଧ୍ୟ କହିଥିଲୁ, ତା ପରିବାରକୁ 50 ଲକ୍ଷ ଟଙ୍କାର ଅନୁରୋଧ ରାଶି ଦିଆଯାଉ। କାରଣ ଆମେ ତ ଆଉ ଏକ ଜ୍ୟୋତିକି ତା ପରିବାରକୁ ଫେରାଇ ପାରିବୁ ନାହିଁ, ଏକ ପୁଅକୁ ଆମେ ତା ମା ଫେରାଇ ପାରିବୁ ନାହିଁ, କିନ୍ତୁ ତା ପରିବାରକୁ ଗୋଟେ ସାନ୍ତ୍ୱନାମୂଳକ ଭଳିଆ 50 ଲକ୍ଷ ଟଙ୍କା ଦିଅନ୍ତୁ ସରକାରଙ୍କୁ, ଆମେ ଏତିକି ଅନୁରୋଧ କରୁଛୁ।
ଯେମିତି ଦେଖିବେ, ଯେମିତି ଆମର ଜନପ୍ରତିନିଧି ମାନେ ରହିଛନ୍ତି, ଯେଉଁଭଳି ଭାବେ ଅପରିଣାମଦର୍ଶୀ ଭାବରେ ଯେଉଁ ମନ୍ତବ୍ୟ ଦେଉଛନ୍ତି ଯେ ଗ୍ଲୋବାଲ ୱାର୍ମିଂ ପାଇଁ ଯେଉଁଟା ଦେଉଛନ୍ତି, ତାଙ୍କର ମନ୍ତବ୍ୟ କ'ଣ କହିବେ?
ନିଶ୍ଚିତ ଭାବରେ ଏସବୁ କଥା ପୁରା ଦୁର୍ଭାଗ୍ୟଜନକ। ଏଭଳିଆ ମନ୍ତବ୍ୟ, ଜଣେ ଗୋଟେ ପରିବାରର ଗୋଟେ ପୁଅ ହଜିଯାଇଛି, ଗୋଟେ ପରିବାରର ଗୋଟିଏ ପୁଅ ଛାଡ଼ିକି ଚାଲିଯାଇଛି, ଗୋଟେ ପୁଅ ପରିବାରର ଗୋଟେ ପୁଅ ସବୁଦିନ ପାଇଁ ଚାଲିଯାଇଛି, ସେଭଳି ସେଇ ସମୟରେ ଏଭଳି ମନ୍ତବ୍ୟ ଦେବା ଭାରି ଦୁର୍ଭାଗ୍ୟଜନକ ଏବଂ ଅତି ନିନ୍ଦନୀୟ। ଏଭଳି ମନ୍ତବ୍ୟ ଆଟଲିଷ୍ଟ ବିଧାୟକ କି ମେୟର କି ଏମାନେ ନ ଦିଅନ୍ତୁ ଦୟାକରି। ଏ କଥା ମନ୍ତବ୍ୟ ଦେଲାବେଳେ ତା ପରିବାରକୁ ଘୋର ଆଘାତ ଲାଗିବ। ଏଭଳିଆ ମନ୍ତବ୍ୟ ଆମେ ତ କିଛି କରିପାରିଲେ ନାହିଁ ତା ପରିବାର ପାଇଁ, ଆଟଲିଷ୍ଟ ଏଭଳିଆ ମନ୍ତବ୍ୟ ଦିଅନ୍ତୁ ନାହିଁ ଯେଉଁଥିରେ ତା ପରିବାରକୁ ଆହୁରି ଦୁଃଖ ଲାଗିବ। ତେଣୁ ଏଭଳି ମନ୍ତବ୍ୟରୁ କ୍ଷାନ୍ତ ରୁହନ୍ତୁ ଏବଂ ତା ପରିବାରକୁ ଯେଉଁ ଅନୁଦାନ ରାଶି ଆମେ ଦାବି କରିଛୁ 50 ଲକ୍ଷ, ତାକୁ ତୁରନ୍ତ ଦିଆଯାଉ।
ଯେମିତି କହୁଥିଲେ କି ଯେଉଁ ପରିବାର ପ୍ରତି ଯେଉଁ ଅଭାବନୀୟ ମନ୍ତବ୍ୟ ଦେଉଛନ୍ତି, ସେଭଳି ମନ୍ତବ୍ୟ ନ ଦେଇ ସେ ପରିବାରକୁ କ୍ଷତିପୂରଣ, ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ଆଉ ଯେଉଁ ଭୁବନେଶ୍ୱର ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି ତାକୁ ତାହାର ମଧ୍ୟ ସମାଧାନ କରାଯାଉ। ବର୍ତ୍ତମାନ ଆମ ସହିତ ଅଛନ୍ତି ଅନ୍ୟତମ ବିଜେପିର ନେତା, ଯେ ଆମେ ସିଧାସଳଖ କଥା କହିବେ। କ'ଣ କହିବେ, ଏଇ ଯେଉଁ ଘଟଣା ଘଟିଗଲା, ରାଜଧାନୀ କ'ଣ ସାରା ଓଡ଼ିଶା ପାଇଁ ଦୁଃଖଦ ଘଟଣା, କ'ଣ କହିବେ?
ଶିଶୁ
ଆଜି ଜ୍ୟୋତି କେବଳ ତା ପରିବାର ପାଇଁ ଜ୍ୟୋତି ନଥିଲା, ଆମ ସମସ୍ତଙ୍କ ପାଇଁ ଜ୍ୟୋତି ଥିଲା।
ଚାଲିଗଲା। ଆମେ ପ୍ରଭୁଙ୍କ ପାଖରେ
ସାରା ଓଡ଼ିଶା ଆଜି ମ୍ରିୟମାଣ ହେଇପଡ଼ିଛି ଜ୍ୟୋତିକୁ ହରେଇକିରି। ଏ ନଗର ଉନ୍ନୟନ ବିଭାଗ ଏବଂ ବିଏମ୍ସି ଉଭୟ ମିଳିତ ଷଡ଼ଯନ୍ତ୍ର କରି ଏଭଳିଆ ଖୋଲା ଡ୍ରେନ୍ ଭୁବନେଶ୍ୱର ତିଆରି କରିଛନ୍ତି।
ସେଇଥିରେ ଜ୍ୟୋତି ଭଳି ଅନେକ ଲୋକ ତାର ଶିକାର ହେଇଛନ୍ତି। ତେଣୁ ଆମେ ଦାବି କରିଥିଲୁ, ଯେଉଁମାନେ ଏ ଷଡ଼ଯନ୍ତ୍ରକାରୀମାନଙ୍କୁ ତୁରନ୍ତ ଗିରଫ କରିକିରି ତାକୁ ଜେଲ୍ ପଠାଯାଉ, ତାହେଲେ ଜ୍ୟୋତିର ଆତ୍ମାକୁ ଶାନ୍ତି ମିଳିବ। ଏବଂ ଯେଉଁମାନେ ଏ ରାଜନେତା ହୁଅନ୍ତୁ କି ଅଫିସରମାନେ ହୁଅନ୍ତୁ, ଏ ଖୋଲା ଡ୍ରେନ୍ କରିବାର, ଫୁଙ୍ଗୁଳା ଡ୍ରେନ୍ କରିବାର ଯେଉଁ ସାହସ କରିଛନ୍ତି, ଏ ପ୍ରକାର ଦୁଃସାହସରୁ ସେମାନେ କ୍ଷାନ୍ତ ରହିବେ ଏବଂ ସବୁଦିନ ପାଇଁ ଭୁବନେଶ୍ୱରରୁ ଏ ପ୍ରକାର ଅବସ୍ଥା ଦୂରେଇ ଯିବ। ଆଗକୁ ଆଉ ଏଭଳି ନିର୍ମମ ଭାବରେ ନୂଆ ଜ୍ୟୋତି ତିଆରି ହେବେ ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ସେମାନେ କହୁଥିଲେ କି ଯେଉଁ ଜ୍ୟୋତି ଭଳି ଯେଉଁ ପିଲାମାନେ ଏମିତି ବର୍ଷ ପରେ ବର୍ଷ ଯେଉଁ ସେମାନଙ୍କ ଜୀବନ ଦେଇଛନ୍ତି, ଏଭଳି ଘଟଣା ଯେପରି ପୁନର୍ବାର ନ ଘଟିବ ସେ ଦିଗରେ ପ୍ରଶାସନ ଦୃଷ୍ଟି ଦେବା କଥା ଏବଂ ଜ୍ୟୋତିକୁ କ୍ଷତିପୂରଣ ଦିଆଯାଉ। ଏବଂ ଏ ଯେଉଁ ଜ୍ୟୋତିର ଏ ଯେଉଁ ଅବହେଳାର କାରଣ ରହିଛି, ସେଇ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଧୀର ବାରିକଙ୍କ ସହ ଲକ୍ଷ୍ମୀକାନ୍ତ ଦାସ, ସ୍ୱପ୍ନା ଟିଭି।